ନୟାଗଡ଼ ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥିତ ଆହାର କେନ୍ଦ୍ରକୁ ପୂରିଲା 50 ମାସ। ଏହି ଅବସରରେ ସ୍ଥାନୀୟ ରୋଟାରୀ କ୍ଲବ ପକ୍ଷରୁ ଏକ ଗଣମାଧ୍ୟମ ସମ୍ମିଳନୀର ଆୟୋଜନ କରାଯାଇ 50 ମାସର ସମ୍ପୂର୍ଣ୍ଣ ହିସାବ ପ୍ରଦାନ କରାଯାଇଛି। ଜିଲ୍ଲାରେ ମୋଟ 5 ଗୋଟି ଆହାର କେନ୍ଦ୍ର ଚାଲୁଥିବା ବେଳେ ଖଣ୍ଡପଡ଼ା, ରଣପୁର ଏବଂ ଦଶପଲ୍ଲାରେ ଥିବା ଆହାର କେନ୍ଦ୍ରରେ କେବଳ ଲୋକମାନଙ୍କୁ ଦିନବେଳେ ଖାଦ୍ୟ ପ୍ରଦାନ କରାଯାଉଛି। କିନ୍ତୁ ଓଡ଼ଗାଁ ଏବଂ ନୟାଗଡ଼ରେ ଅବସ୍ଥିତ ଆହାର କେନ୍ଦ୍ରରେ ଦିନ ଓ ରାତି ଉଭୟ ସମୟରେ ଖାଦ୍ୟ ପ୍ରଦାନ କରାଯାଉଥିବାର ପ୍ରକାଶ କରିଛନ୍ତି ରୋଟାରିଆନ ପ୍ରମୋଦ ପଟ୍ଟନାୟକ। ସରକାର ଥାଳି ପ୍ରତି 18 ଟଙ୍କା ପ୍ରଦାନ କରୁଥିବା ବେଳେ ଉପଭୋକ୍ତାମାନେ 5 ଟଙ୍କାରେ ଆହାର ପାଉଛନ୍ତି। ଅସହାୟ ଓ ଗରିବ ଲୋକମାନଙ୍କ ପାଇଁ ରୋଟାରୀ କ୍ଲବ ସଦାସର୍ବଦା କାର୍ଯ୍ୟ କରୁଥିବାର ପ୍ରକାଶ କରିଛନ୍ତି ସଭାପତି ମଦନମୋହନ ମହାପାତ୍ର। ଆହାର କେନ୍ଦ୍ରର ହିସାବ ପ୍ରଦାନ କରିବା ସହ ବିଗତ 50 ମାସ ମଧ୍ୟରେ 13,50,000ରୁ ଅଧିକ ଲୋକଙ୍କୁ ରୋଟାରୀ ତରଫରୁ ଖାଦ୍ୟ ଯୋଗାଯାଇଥିବାର ସୂଚନା ଦେଇଛନ୍ତି।
ରୋଟାରୀ କ୍ଲବ ଆହାର କେନ୍ଦ୍ରର ଦାୟିତ୍ୱ ନେଇଛି 16 ମସିହାରୁ। ଆହାର ଯୋଜନା ଏକ ସରକାରୀ କାର୍ଯ୍ୟକ୍ରମ। ଆମେ ଗତ 4 ବର୍ଷ ଧରି ନେଇଛୁ। ବର୍ତ୍ତମାନ 50 ମାସ ପୁରିଗଲା, 4 ବର୍ଷ 2 ମାସ ପୁରିଗଲା, 50 ମାସ ପୁରିଗଲା। ଆମେ 50 ମାସ ଭିତରେ 13,69,000 ଲୋକଙ୍କୁ ସୁବିଧାରେ ସେମାନଙ୍କ ଖାଦ୍ୟ ଯୋଗାଇ ସାରିଲୁଣି। ଏବଂ ଖାଲି ଖାଦ୍ୟ ଯୋଗାଉନାହୁଁ, ନୟାଗଡ଼ ଜିଲ୍ଲାରେ ଯେଉଁ ଆହାର କେନ୍ଦ୍ରରେ ଓଡ଼ିଶାରେ କେଉଁ ଜାଗାରେ ଭାତ ଡାଲମା ଛଡ଼ା ଆଚାର ପାମ୍ପଡ଼ ମିଳେ ନାହିଁ, ଆମେ ପାମ୍ପଡ଼ ବି ଦେଉଛୁ। ରୋଟାରୀ କ୍ଲବକୁ ପରିଚାଳନା କରୁଛି, ଆମେ ଜଗି ରଖି ଖର୍ଚ୍ଚ ତାକୁ ତୁଲଉଛୁ ଏବଂ ଲୋକମାନଙ୍କୁ ଭାତ ଡାଲମା ଆଚାର ସହ ପାମ୍ପଡ଼ ମଧ୍ୟ ଦେଉଛୁ। ଏହା ସବୁଠୁ ବ୍ୟତିକ୍ରମ, ଅନ୍ୟ ଓଡ଼ିଶାରେ କେଉଁ ଜାଗାରେ ନାହିଁ। RDC ଥରେ ଆସିଥିଲେ, ପଚାରୁଥିଲେ, RDC ମହୋଦୟ ପାମ୍ପଡ଼ କ'ଣ କେମିତି ଦେଇପାରୁଛନ୍ତି? ମୁଁ କହିଲି ଯେହେତୁ ରୋଟାରୀ କ୍ଲବକୁ ମ୍ୟାନେଜମେଣ୍ଟ କରୁଛି, ତେଣୁ ଆମେ ସକ୍ଷମ ପାମ୍ପଡ଼ ଦେବା ପାଇଁ। ଖାଲି ପାମ୍ପଡ଼ ଦେଉନାହୁଁ, ଆହାର କେନ୍ଦ୍ରରେ ଏକ ଗରମ ପାଣି ଗିଜର ଲଗେଇ ଗରମ ପାଣି ବ୍ୟବସ୍ଥା କରୁଛୁ, ରୋଗୀମାନେ ଗରମ ପାଣି ନେଉଛନ୍ତି। ପ୍ରତ୍ୟେକ ଶୀତ ଦିନେ କମ୍ବଳ ବାଣ୍ଟୁଛୁ, ବସ୍ତ୍ର ଦାନ କରୁଛୁ। ଖାଲି ରୋଟାରୀ କ୍ଲବ ଦାୟିତ୍ୱ ନେଇ ନେଇ ଖାଇବା ଦାୟିତ୍ୱ ଆହାର କେନ୍ଦ୍ରରେ, ଏ ସବୁ ସତ୍ତ୍ୱେ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆଜି ପର୍ଯ୍ୟନ୍ତ 4 ବର୍ଷ 2 ମାସ ହେଲା ଜାରି ରଖିଛି। ଏଥିପାଇଁ ମାନ୍ୟବର ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ପୌର ପ୍ରଶାସନ ସମସ୍ତଙ୍କ ସମର୍ଥନ ରହିଛି। ବିଶେଷ ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ବାରମ୍ବାର ଆମକୁ ଉତ୍ସାହିତ କରୁଛନ୍ତି, ଜନ ହିତୈଷୀ ବନ୍ଧୁ ସମସ୍ତେ ଆମ ପଛରେ ଠିଆ ହେଇଛନ୍ତି, ଆମ କାର୍ଯ୍ୟକ୍ରମକୁ ଉତ୍ସାହିତ କରୁଛନ୍ତି। ମୁଁ ଏଇ ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ରୋଟାରୀ କ୍ଲବ ସମସ୍ତଙ୍କ ପାଇଁ ଋଣୀ ଏବଂ ଆହାର କେନ୍ଦ୍ର ଆଗାମୀ ଦିନରେ ଆଉ ଏକ ମାଇଲ ଖୁଣ୍ଟ ହେଇ ଠିଆ ହେବା ନିଃସନ୍ଦେହ।
ଗଣମାଧ୍ୟମ ସମ୍ମିଳନୀରେ ରୋଟାରିଆନ ନିରୁପମା ପଟ୍ଟନାୟକ, ରଞ୍ଜିତ ଦାସ, ଆରିଫ ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.